ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସ୍ଥିତ ରାମକୃଷ୍ଣ ଶିକ୍ଷାକେନ୍ଦ୍ରଠାରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ 25ତମ କାରଗିଲ ବିଜୟ ଦିବସ ପାଳନ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚର ସଂଯୋଜକ ବିଜୟ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଖାଉଟି ଅଦାଲତର ପ୍ରାକ୍ତନ ବିଚାରପତି ନାରାୟଣ ମହାପାତ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଚନ୍ଦ୍ରଶେଖର ଦାସ, ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ କୁମାର ବଳବନ୍ତ ରାୟ, ବିଦ୍ୟାଳୟର ପ୍ରତିଷ୍ଠାତା ସୁରେନ୍ଦ୍ର ନାରାୟଣ ସାହୁ, ଶିକ୍ଷାବିତ୍ ସୁରେନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଦେଶ ମାତୃକାର ସେବା କରିଥିବା ସମସ୍ତ ସେନା ଅଧିକାରୀମାନେ ଆମ ପାଇଁ ଗର୍ବ ଓ ଗୌରବ ବୋଲି ମନ୍ତବ୍ୟ ରଖିଥିଲେ। ପୂର୍ବତନ ସେନାନୀ ସଂଘର ଉପସଭାପତି ସୁବେଦାର ଶ୍ରୀବତ୍ସ ଗୌରୀଗଞ୍ଜନ, ସମ୍ପାଦକ ଜର୍ନେଟ ଶତ୍ରୁଘ୍ନ ପ୍ରଧାନ, ବିଜୟ କୁମାର ପ୍ରଧାନ, ଅଧିକାରୀ ସୁବୁଦ୍ଧି, ହାବିଲଦାର କାଶୀନାଥ ମହାରଣା, ଦୁଃଖୀଶ୍ୟାମ ମହାପାତ୍ର, ଜିକେ ରାଜୁ ପ୍ରମୁଖ କାରଗିଲ ଯୁଦ୍ଧ ସମୟର ଅନୁଭୂତି ବର୍ଣ୍ଣନା କରିଥିଲେ। ଅତିଥି ପରିଚୟ ଓ ସଂଯୋଜନା କରିଥିଲେ ଓଡ଼ଗାଁ ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ନାୟକ। ଗୋପାଳ ମହାରଣାଙ୍କ ସ୍ୱାଗତ ସଙ୍ଗୀତ ଓ ବନ୍ଦେ ମାତରମ୍ ଗୀତରେ କୁନି କୁନି ଛାତ୍ରଛାତ୍ରୀଙ୍କର ନୃତ୍ୟ ପ୍ରଦର୍ଶନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପ୍ରାରମ୍ଭରେ କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀରମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କବି କାହ୍ନୁଚରଣ ମିଶ୍ର, ବାସୁଦେବ ସିଂ, ଉମେଶ ପ୍ରସାଦ ଧଳ, ବୀରେନ ସାହୁ, କବୟିତ୍ରୀ ମଞ୍ଜୁଲତା ଇନ୍ଦ୍ରଜିତ ପ୍ରମୁଖ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ସ୍ୱଚରିତ କବିତାମାନ ପାଠ କରିଥିଲେ। ଜରିପଡ଼ା, ସୋରଣ, ରତନପୁର, କୁହୁଡ଼ି ଅଞ୍ଚଳର 35 ଜଣ ସେବାନିବୃତ୍ତ ସେନା ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଟାଙ୍ଗୀ ୟୁଥ୍ ଆଇକନ୍ କ୍ୟାରିୟର ଏକାଡେମୀର ସମସ୍ତ ଯୁବ ପ୍ରଶିକ୍ଷାର୍ଥୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୋନାଲି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ବିଜୟ କୁମାର ରାଉତ, ସଂଯୋଜକ, ଟାଙ୍ଗୀ ବରିଷ୍ଠ ନାଗରିକ ମଞ୍ଚ। ସାରା ଭାରତବର୍ଷ କାରଗିଲ ବିଜୟ ଦିବସ ପାଳୁଥିଲା ବେଳେ ଟାଙ୍ଗୀ ବରିଷ୍ଠ ନାଗରିକ ମଞ୍ଚ ଆଜି କାରଗିଲ ବିଜୟ ଦିବସର ରଜତ ଜୟନ୍ତୀ ଉତ୍ସବ ଉପଲକ୍ଷେ ଏ ଅଞ୍ଚଳରେ ଦେଶ ମାତୃକାର ସେବା କରି ଫେରିଥିବା ସମସ୍ତ ସେନାନୀମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ କରିଥିଲା ଏବଂ ଏହି କାର୍ଯ୍ୟକ୍ରମରେ 35ରୁ ଉର୍ଦ୍ଧ୍ୱ ସେନାନୀ ଆମ ନିକଟରେ ପହଞ୍ଚିଥିଲେ। ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ ସେମାନେ ସେମାନଙ୍କର ଅନୁଭୂତି, ସେଇ କାରଗିଲ ଯୁଦ୍ଧ ସମ୍ପର୍କରେ ସେମାନଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ ଏବଂ ଯେଉଁ ଯୁବପିଢ଼ିମାନଙ୍କ ପାଇଁ ଯେଉଁ ପ୍ରେରଣା ସେମାନେ ଅନୁପ୍ରେରିତ ହୋଇଥିଲେ, ସେମାନଙ୍କ ଦ୍ୱାରା ଅନୁପ୍ରେରିତ ହୋଇଥିଲେ। ଏବଂ ଏଥିରେ ଆମକୁ ପ୍ରାୟ ସମସ୍ତେ ସବୁ ବର୍ଗର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଓକିଲ, ସାମ୍ବାଦିକ ଆଉ ଯୁବକ ଯୁବତୀ ସମସ୍ତେ ଆମକୁ ଏଥିରେ ସହଯୋଗ କରିଥିଲେ।
ଟାଙ୍ଗୀରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।